ଜ୍ଞାନ ଚ୍ୟାନେଲର ଶୁଣ ବାଳକେ ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପଟି ହେଉଛି ଜୀବନ ଗଠନର ତଥା ଶିକ୍ଷାରେ ଗୁରୁଙ୍କର ଆବଶ୍ୟକତା। ଏହି ଗଳ୍ପଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ଜୀବନରେ ମୁଁ ଯେଉଁ ଗୁରୁମାନଙ୍କ ସଂସ୍ପର୍ଶରେ ଆସିଛି ଶିକ୍ଷା କ୍ଷେତ୍ରରେ ତଥା ଯେଉଁମାନେ ମୋର ଜୀବନ ଗଠନ ଦିଗରେ ମୋତେ ଉଚିତ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କର ଚରଣରେ ପ୍ରଣାମ ଜଣାଉଛି। ତଥା ମୋର ସ୍ନାତକୋତ୍ତର ଶିକ୍ଷା ସମୟରେ ମୁଁ ଏମିତି ଜଣେ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲି, ଯାହାଙ୍କ ଅଧୀନରେ ଅଧ୍ୟୟନ କରିବାର ସୁଯୋଗ ଲାଭ କରି ମୁଁ ସର୍ବଦା ନିଜକୁ ସୌଭାଗ୍ୟବାନ ମନେ କରେ ଏବଂ ତାଙ୍କର ଶୁଭାଶିଷ ତଥା ତାଙ୍କର ପ୍ରେରଣା ମୋ ପାଇଁ ଚିର ସ୍ମରଣୀୟ। ସେ ହେଉଛନ୍ତି ମୋର ଚିର ପୂଜନୀୟ ଡକ୍ଟର ସୁଧୀର କୁମାର ଦାସ। ତାଙ୍କର ଚରଣରେ ପ୍ରଣାମ ଜଣାଇ ମୁଁ ଆଜିର ଗଳ୍ପଟିକୁ ଆରମ୍ଭ କରୁଛି। ଆଜିର ଗଳ୍ପଟି ହେଉଛି ଜୀବନ ଗଠନରେ ତଥା ଶିକ୍ଷା କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା କ'ଣ। ଏହି ଗଳ୍ପଟି ସମସ୍ତ କିଶୋର ବାଳକ ବାଳିକାମାନଙ୍କ ପାଇଁ ନିହାତି ଉପଯୁକ୍ତ ତଥା ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏକଦା ଜଣେ ଉଚ୍ଚ କୂଳ ସମ୍ପନ୍ନ ଜଣେ ବିଜ୍ଞ ଏବଂ ଜ୍ଞାନୀ ରାଜା ଥିଲେ। ସେ ରାଜାଙ୍କ ଦରବାରରେ ସଦାସର୍ବଦା ପଣ୍ଡିତମାନଙ୍କର ଆସର ଜମେ ଏବଂ ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଆସି ସେଠାରେ ହିତୋପଦେଶ ପ୍ରଦାନ କରନ୍ତି ଏବଂ ରାଜା ତାଙ୍କୁ ଯଥାସାଧ୍ୟ ସମ୍ମାନ ଦେବା ସହିତ ତାଙ୍କଠାରୁ ଜ୍ଞାନ ଆହରଣ କରନ୍ତି। ଏହିପରି ଥରେ ଜଣେ ଅତିଶୟ ପ୍ରସିଦ୍ଧ ସାଧୁ ସେହି ସଭାକୁ ଆସିଲେ ଏବଂ ସେହି ସଭାରେ ସେ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ସେ ଆସିବା ଦିନଠାରୁ କିଛି କିଛି ଦିନ ପର୍ଯ୍ୟନ୍ତ ସେହି ରାଜସଭାରେ ଯେ ସତ୍ସଙ୍ଗ ଅନୁଷ୍ଠିତ ହେବ, ଏହାର ଖବର ପ୍ରଚାରିତ ହୋଇଗଲା ଏବଂ ପ୍ରତ୍ୟେକ ଦିନ ସତ୍ସଙ୍ଗରେ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ଏକଜୁଟ ହେଲେ। ସେହି ସାଧୁ ସମସ୍ତଙ୍କୁ ଯେତିକି ଦିନ ରହିଲେ ଉପଯୁକ୍ତ ଉପଦେଶ ପ୍ରଦାନ କରନ୍ତି ଏବଂ ଉପଦେଶ ଦେଇ ସାରିବା ପରେ କୁହନ୍ତି ଯେ ହରି ଭଜିଲେ ମୂଳେ ମିଳେ ମୁକ୍ତି, ଭବ ସାଗରୁ ତରିଯାନ୍ତି। ଏହା ପ୍ରତ୍ୟେକ ଦିନ କୁହନ୍ତି ଏବଂ ଏହା କହିବା ପରେ ପରେ ରାଜାଙ୍କ ରାଜଦରବାରରେ ଥିଲା ଏକ ଶୁଆ, ଯିଏକି ମନୁଷ୍ୟ ପରି କଥାବାର୍ତ୍ତା କରିପାରେ। ସେ ଏହି ଉକ୍ତି ଶୁଣିଲା ପରେ କୁହେ, ସମ୍ପୂର୍ଣ୍ଣ ମିଛ କଥା। ତତ୍ପର ଦିନ ପୁନର୍ବାର ଗୁରୁ ସେହିପରି ଉପଦେଶ ପ୍ରଦାନ କରନ୍ତି ଏବଂ ଶେଷକୁ ଯେତେବେଳେ କୁହନ୍ତି ଯେ ହରି ଭଜିଲେ ମୂଳେ ମିଳେ ମୁକ୍ତି, ଭବ ସାଗରୁ ତରି ଯାଆନ୍ତି, ସେହି ଶୁଆ କହେ, ସମ୍ପୂର୍ଣ୍ଣ ମିଛ କଥା। ଏହିପରି 4 ଦିନ କ୍ରମାଗତ ଭାବରେ ସେହି ଶୁଆଟି ଏହିପରି କହିଲା। ରାଜା ଆଶ୍ଚର୍ଯ୍ୟ ହେଲେ, ଗୁରୁ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଏ ଶୁଆ କିପରି, କାହିଁକି ଏପରି କହୁଛି। ସଭା ସରିଲା, ଗୁରୁଙ୍କର ସେହି ସାଧୁଙ୍କର ଉପଯୁକ୍ତ ସମୟ ବି ଆନୀତ ହେଲା, ଯେଉଁ ସମୟରେ ତାଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ସାରି ସେହି ରାଜ୍ୟରୁ ସେ ଯିବାର ସମୟ ଆସିଗଲା। ଯିବାର ସମୟରେ ରାଜା ଏବଂ ସେହି ସାଧୁ ଉପସ୍ଥିତ ହୋଇ ସେ ଶୁଆଟିକୁ ଆଣିଲେ ଏବଂ ପଚାରିଲେ ଯେ ତୁମେ କାହିଁକି କହୁଛ ଯେ ସାଧୁ ଯେଉଁ କଥା କହୁଛନ୍ତି ତାହା ମିଥ୍ୟା ବୋଲି? ଶୁଆଟି କହିଲା, ଆଜ୍ଞା, ଏହା ମୋର ନିଜସ୍ୱ ଅଭିଜ୍ଞତାର କଥା। ନା, କିପରି? ତୁମ ଅଭିଜ୍ଞତାରେ କିପରି କହିପାରିବ ଯେ ସାଧୁଙ୍କ କଥା ମିଛ ବୋଲି? ନା ଆଜ୍ଞା, ଶୁଣନ୍ତୁ, ମୋର ଜନ୍ମ ହେଉଛି ଏକ ଜଙ୍ଗଲରେ। ଜଙ୍ଗଲରେ ଏକ ସନ୍ନ୍ୟାସୀଙ୍କ ଆଶ୍ରମ ପାଖରେ ମୁଁ ଜନ୍ମଗ୍ରହଣ କରିଥିଲି। ସେହି ସନ୍ନ୍ୟାସୀ ମଧ୍ୟ ପ୍ରତ୍ୟହ ଏହିପରି ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ପ୍ରଦାନ କରନ୍ତି ଏବଂ ହରିନାମ ଭଜନ କରିବାକୁ କୁହନ୍ତି ଏବଂ ହରିନାମ ଭଜନ କଲେ ଯେ ମୁକ୍ତି ମିଳିବ ତାହା ମଧ୍ୟ କୁହନ୍ତି। ତାହା ତାଙ୍କଠାରୁ ନିୟମିତ ଭାବରେ ଶୁଣି ମୁଁ ହରିନାମ ଜପିବାକୁ ଲାଗିଲି। କିଛି ଦିନ ପରେ ସେଇ ସାଧୁଙ୍କର ଶିଷ୍ୟମାନେ ଯେତେବେଳେ ଦେଖିଲେ ଯେ ଗୋଟିଏ ଶୁଆ ପୁରାପୁରି ମନୁଷ୍ୟ ଭାବରେ ଅବିକଳ ମନୁଷ୍ୟ ସ୍ୱରରେ ହରିନାମ ଭଜନ କରୁଛି, ସେମାନେ ମୋତେ ଧରି ନେଇ ସାଧୁଙ୍କ ଆଶ୍ରମରେ ଏକ ପଞ୍ଜୁରୀ ଭିତରେ ରଖିଲେ। ତାହେଲେ କୁହନ୍ତୁ, ମୁଁ ବନ୍ଧନରେ ପଡ଼ିଲି ନା ମୁକ୍ତ ହେଲି? ଏହାପରେ ଆହୁରି ମଧ୍ୟ ମୋର ଦଶା ସରି ନାହିଁ, ଶୁଣନ୍ତୁ। ଏହାପରେ ମୁଁ ସେହିପରି ପୁନର୍ବାର ଠାକୁର ଯୋଉ ସାଧୁଙ୍କର, ଯୋଉ ସନ୍ନ୍ୟାସୀଙ୍କର ପ୍ରେରଣାରେ ନୂତନ ବାକ୍ୟମାନ କହିଲି, ନୂତନ ନାମ ମାନ ଉଚ୍ଚାରଣ କଲି। ଏହାର କିଛି କାଳ ପରେ ଜଣେ ସାହୁକାର ସେହି ଆଶ୍ରମକୁ ଯାଇଥିଲା। ସେ ମତେ ଦେଖିଲା। ମତେ ଦେଖି ଅତିଶୟ ପ୍ରୀତ ହୋଇ ସାଧୁଙ୍କୁ ଅନୁରୋଧ ଜଣାଇଲେ ଯେ ହେ ସାଧୁ, ଆପଣଙ୍କର ଆଶ୍ରମରେ ଏ ଶୁଆଟି ରହି କଣ ବା ହେବ? ମୁଁ ଏହାକୁ ନେଇଯାଉଛି ମୋର ଗୃହକୁ। ଏ ଶୁଆକୁ ଦେଖିଲେ ମୋ ପାଖକୁ ଆସୁଥିବା ଅନେକ ଲୋକ ଆନନ୍ଦିତ ହେବେ। ଏହା କହି ସେ ସାଧୁଙ୍କୁ ଯେତେବେଳେ ପ୍ରାର୍ଥନା ଜଣାଇଲା, ସାଧୁ ମଧ୍ୟ ମୋତେ ତା ସହିତ ପ୍ରେରଣ କଲେ। ତାହେଲେ ମୋର ତ ବନ୍ଧନ ଆହୁରି ବଢିଲା। ମୁଁ ଆସିଲି, ସାହୁକାରଙ୍କ ପାଖରେ ଥିଲି। ସାହୁକାର କଣ କଲେ? ମୋତେ ରାଜାଙ୍କୁ ଭେଟି ଦେବା ପାଇଁ ଆଣିକି ରାଜାଙ୍କୁ ଭେଟିଦେଲେ ରାଜାଙ୍କୁ ଖୁସି କରିବା ପାଇଁ। ରାଜା ମତେ ଦେଖିଲେ, ଅତିଶୟ ଖୁସି ହେଲେ ଏବଂ ମୋ ପାଇଁ ସ୍ୱର୍ଣ୍ଣର ପଞ୍ଜୁରୀ କରିଦେଲେ। ହେଲେ ମୋର ତ ବନ୍ଧନ ବଢିଲା, ମୁଁ ମୁକ୍ତି ଲାଭ କଲି କେତେବେଳେ? ମୁଁ ତ ହରିଭଜନ ଆରମ୍ଭରୁ ହିଁ କରୁଛି। ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ଶୁଆଟି ତ ଯାହା କହୁଛି ସତ କଥା। ସାଧୁ ମଧ୍ୟ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ ରାଜାଙ୍କୁ କିଛି କ୍ଷଣ ପାଇଁ ବାହାରକୁ ଯିବାକୁ କହିଲେ। ରାଜା ଯାଇ ସାଧୁଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛନ୍ତି। ସାଧୁ ଉପଯୁକ୍ତ ସମୟରେ ଗଲେ, ଭୋଜନ ଗ୍ରହଣ କଲେ ଏବଂ ନିଜ ଗନ୍ତବ୍ୟ ପଥରେ ଚାଲିଗଲେ। ତତ୍ପରଦିନ ପ୍ରଭାତରୁ ଦେଖିଲା ବେଳକୁ ଶୁଆଟି କଣ ହୋଇଛି ନା, ସେହି ପଞ୍ଜୁରୀ ଭିତରେ ମରିକି ଶୋଇଛି। ଯେତେବେଳେ ମରିକି ଶୋଇଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯୋଉମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏହା କିପରି ମଲା? ତାକୁ ପରୀକ୍ଷା କରିବା ପାଇଁ ଯେତେବେଳେ ପଞ୍ଜୁରୀର କବାଟଟି ଖୋଲି ଦେଇଛନ୍ତି, ଶୁଆଟି ଉଡ଼ିଗଲା। ଉଡ଼ି ଯାଇ ଖୁଣ୍ଟ ଉପରେ ବସି ରହିଲା। କହିଲା, ଦେଖ, ତୁମେମାନେ ରାଜାଙ୍କୁ ଡାକି ଦିଅ, କାରଣ ଯଦି ମୁଁ ଉଡ଼ି ଚାଲିଯିବି ରାଜା କିଛି ବୁଝିବେ ନାହିଁ, ତୁମକୁ ମୃତ୍ୟୁଦଣ୍ଡ ଦେବେ। ତେଣୁ ମୁଁ ପ୍ରକୃତ କଥା ରାଜାଙ୍କୁ କହିକି ଯିବାକୁ ଚାହୁଁଛି। ପରିଚାରକ ମାନେ ଦୌଡ଼ିଗଲେ, ରାଜାଙ୍କୁ ଡାକିଲେ। ରାଜା ଆସିଲେ। ଶୁଆଟି ତାଙ୍କୁ କହିଲା ଯେ ଦେଖ, ପ୍ରକୃତରେ ଗୁରୁ ଯାହା କହିଥିଲେ ହରି ଭଜିଲେ ମିଳେ ମୁକ୍ତି, ଏହା ସତ୍ୟ। କିନ୍ତୁ ତୁମକୁ ମନେ ରଖିବାକୁ ହେବ ଯେ ଗୁରୁଙ୍କୁ ସେହି ପ୍ରଶ୍ନ ପଚାରିବାକୁ ହେବ ଯେ କେଉଁଭଳି ଭାବରେ ହରିଭଜନ କଲେ ମୁକ୍ତି ଲାଭ ହେବ, ସେହି ପଥ ଗୁରୁ ନିର୍ଦ୍ଦେଶ କରିଦେବେ। ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଯାଇ ହରିଭଜନ କଲେ ମୁକ୍ତି ଲାଭ ହେବ। ଯେପରି ଗୋଟିଏ ବଟବୃକ୍ଷ ମୂଳରେ ହଜାର ହଜାର ବଟଫଳ ପଡ଼ିଥିଲେ ମଧ୍ୟ ଅନ୍ୟ ଏକ ବଟବୃକ୍ଷ ସୃଷ୍ଟି ହୁଏ ନାହିଁ, ସେହି ବଟଫଳକୁ ଯେତେବେଳେ କାଉ ଖାଇ ମଳତ୍ୟାଗ କରେ, ସେହି ମଳରୁ ହିଁ ବଟବୃକ୍ଷ ସୃଷ୍ଟି ହୋଇଥାଏ। ସେହିପରି ଗୁରୁଙ୍କୁ ପ୍ରଣାମ କରି ପ୍ରଶ୍ନ ଦ୍ୱାରା ତାଙ୍କଠାରୁ ହରିଭଜନର ଉପଯୁକ୍ତ ପନ୍ଥା ଜାଣିପାରିଲେ ହିଁ, ସେହି ପନ୍ଥାରେ ଚଳିଲେ ହିଁ ହରି ମୁକ୍ତି ଲାଭ ହେବ, ଏହା ନିଶ୍ଚିନ୍ତ। ମୁଁ ଗତକାଲି ଗୁରୁଙ୍କୁ ପ୍ରଶ୍ନ ପଚାରିବାରୁ ସେ ମୋତେ କହିଥିଲେ, ହରିଭଜନ କରିବା ପାଇଁ ଜୀବନମୁକ୍ତ ଭାବରେ ରହିବାକୁ ହେବ। କୌଣସି ପ୍ରତି ଆସକ୍ତି ନ ରଖି, ଲୋଭ ମୋହ ମାୟା ଏସବୁ ଛାଡ଼ି ଜୀବନମୁକ୍ତ ଭାବରେ ରହିପାରିଲେ, ହରିଭଜନ କଲେ ମୁକ୍ତି ମିଳିବ। ଏହା ମୁଁ ନିଜେ ଅଙ୍ଗେ ନିଭାଇଛି। ମୁଁ ଆଜି ସକାଳୁ ଯେତେବେଳେ ମୃତବତ ପଡ଼ି ରହି ହରିଭଜନ କରିବାକୁ ଲାଗିଲି, କାଲି ପର୍ଯ୍ୟନ୍ତ ଯେତେବେଳେ ମୁଁ ଚିତ୍କାର କରି କରି ହରିଭଜନ କରୁଥିଲି, ମୋତେ ସମସ୍ତେ ବାହା ବାହା କହୁଥିଲେ, ମୁଁ ମୋର ବନ୍ଧନ ବଢି ବଢି ଚାଲିଥିଲା। କିନ୍ତୁ ଯେତେବେଳେ ମୁଁ ଜୀବନମୁକ୍ତ ଭାବରେ ଗୁରୁ ଯେଉଁଭଳି କହିଲେ ସେହିଭଳି ମୁଁ ମୃତବତ ପଡ଼ି ରହି ଯେତେବେଳେ ହରିଭଜନ କଲି, ନିଶ୍ଚିନ୍ତ ଭାବରେ ମୁଁ ମୁକ୍ତି ଲାଭ କଲି। ଏହା ହିଁ ତୁମକୁ କହିବାକୁ ମୁଁ ଅପେକ୍ଷା କରିଥିଲି। ଏବେ ମୋତେ ଆଉ ସେ ବନ୍ଧନକୁ ଆଣ ନାହିଁ। ମୁଁ ତୁମକୁ ଯାହା କହିବାର ଚାହୁଁଥିଲି ତାହା କହିଦେଲି। ତୁମେ ଉପଯୁକ୍ତ ଗୁରୁଙ୍କ ସନ୍ଧାନରେ ଯାଇ ଉପଯୁକ୍ତ ପଥ ପ୍ରାପ୍ତ ହୋଇ ହରିଭଜନ କର, ମୁକ୍ତି ଲାଭ କରିବ। ଏହା କହିସାରି ସେ ଶୁଆଟି ଉଡ଼ିଗଲା। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ପ୍ରକୃତରେ ହରି ଲାଭ, ହରିଙ୍କର ଭଜନ କରିବା ପାଇଁ, ମୁକ୍ତି ଲାଭ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା କ'ଣ, ଜୀବନ ଗଠନ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା କ'ଣ ଏବଂ ଗୁରୁଙ୍କୁ କିଭଳି ଭାବରେ ଆମେ ପ୍ରଶ୍ନ ପଚାରିଲେ ଏବଂ କିଭଳି ଭାବରେ ଆମେ ପନ୍ଥା ନିର୍ଦ୍ଧାରଣ ସେ ଆମର କରିଦେଲେ ଆମେ ମୁକ୍ତି ଲାଭ କରିବା। ଆଶା କରୁଛି ଏହି ଗଳ୍ପଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଏହିଭଳି ଗଳ୍ପ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ସର୍ବଶେଷରେ ମୋର ଗୁରୁ ଏବଂ ଇଷ୍ଟ ପରମହଂସ ପରିବ୍ରାଜକାଚାର୍ଯ୍ୟ ପରମହଂସ ଶ୍ରୀମସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଗଳ୍ପଟିକୁ ପରିସମାପ୍ତି କରୁଛି। ନମସ୍କାର, ଶୁଭମ ଭବତୁ।